ଜୟ ଶ୍ରୀରାମ ସାଙ୍ଗମାନେ, ୟୁନିକ୍ ଟେଷ୍ଟ 55କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା କ୍ଷୀର ପୋଡ଼ ପିଠା। ଚାଲନ୍ତୁ ଦେଖିବା ରେସିପି। ଗିନେ ଚାଉଳକୁ ମୁଁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ବତୁରେଇକି ତାକୁ ଭଲସେ ଚଗୁଟିକି ଧୋଇ ନେଇଥିଲି। ପୁରା ଭଲସେ ୱାଶ୍ କରିଦେବେ, ଧୋଇଦେବେ ପୁରା। ଧୋଇଦେଲା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ସେ ଗିନେ, ଯେଉଁ ଗିନାରେ ନେଇଥିଲି ଚାଉଳ, ସେଇ ଗିନାରେ ଗିନେ ପାଣି ଦେଇଥିଲି। ଆଉ ତାକୁ ପୁରା କ୍ଲିନଲି, ପୁରା ପ୍ଲେନ୍ କରିକି, ପତଳା କରିକି ଆପଣ ବାଟି ନେବେ। ତାକୁ ବଢ଼ିଆ ସେ ପୁରା ପ୍ଲେନ୍ କରିକି ବାଟି ନେଇଛି ଦେଖନ୍ତୁ। ଆଉ ପାଣି ବି ରହିଛି ମୋର। ଏମିତି ହିଁ ଆପଣ ପାଣିଆ ରଖିବେ, ବେଶୀ ବହଳିଆ ରଖିବେ ନାହିଁ। ଏମିତି ପାଣିଆ ରଖିବେ। ଟିକେ ଧୋଇ ଦେଇକି ପାଣି ମୁଁ ଦେଇଦେଇଛି। ଟୋଟାଲ୍ ମୁଁ ଗୋଟେ ଗିନା ପାଣି ୟୁଜ୍ କରିଥିଲି। ବାଟିବାରେ ଅଧ ଗିନା ଦେଇଥିଲି, ତାପରେ ଧୋଇକି ଆଉ ଅଧ ଗିନା ପାଣି ଦେଇଦେଇଥିଲି। ଦେଖନ୍ତୁ, ଏମିତି ହିଁ ପାଣିଆ ଆପଣ ରଖିବେ ଟେକ୍ସଚର୍ ତା'ର। କଦଳୀ ପତ୍ର ମୁଁ ନେଇ ଆସିଛି। କଦଳୀ ପତ୍ରକୁ ଯେତେବେଳେ ଆପଣ ୟୁଜ୍ କରିବେ, ମନେ ରଖନ୍ତୁ, କଦଳୀ ପତ୍ରକୁ ଯେତେବେଳେ ବି ୟୁଜ୍ କରିବେ, ତାକୁ ପ୍ରଥମେ ଟିକେ ନିଆଁରେ ସେକି ନେବେ। ନହେଲେ କଦଳୀ ପତ୍ରକୁ ମୋଡ଼ିଲେ ସେ ଫାଟିଯିବ। କିନ୍ତୁ ଥରେ ନିଆଁରେ ସେକିଦେଲେ ଆଉ ସେଇଟା ଫାଟିବନି। ଆପଣ ଯେମିତି ବି ଫୋଲ୍ଡ କରନ୍ତୁ, ସେ ସେମିତି ହିଁ ରହିବ। ତ ମୋର ୟୁନିକ୍ ଟେଷ୍ଟ 55ରେ ଏ ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଆପଣମାନେ ତାକୁ କେତେ ମାତ୍ରାରେ ୟୁଜ୍ କରୁଛନ୍ତି ଆପଣଙ୍କ ଲାଇଫ୍ରେ, ଆପଣଙ୍କ କୁକିଂରେ, ସେଟା ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଦେଖନ୍ତୁ, ଏବେ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଯାଇଛି। ନନଷ୍ଟିକ୍ ପ୍ୟାନ୍ରେ ଯେଉଁ ଗରମ କରିକି, ମାନେ ତତେଇକି ରଖିଥିଲି, ଯେଉଁ ଥଣ୍ଡା ହେଇଯାଇଛି କଦଳୀପତ୍ର, ତାତିକି ନାହିଁ, ବାକି ତାକୁ ନିଆଁରେ ସେକି ନେଇଥିଲି କଦଳୀପତ୍ରକୁ। ଏବେ ତା ଉପରେ ଟିକେ ଘିଅ ଗ୍ରୀସ୍ କରିଦେଇଛି। ଆମର ଗୁଆ ଘିଅ, ଯେଉଁଟା ମୁଁ ନିଜେ ଘରେ ବି ବନାଏ, ନିଜେ ଘରେ ବନେଇକି ମାରିକି ରଖିଛି ଘିଅ। ସେ ଘିଅକୁ ମୁଁ ଏବେ ଗ୍ରୀସ୍ କରିନେଇଛି ଟିକେ। ଆଉ ଘିଅର ବାସ୍ନା ବହୁତ ସୁନ୍ଦର ଆସେ ପିଠାରେ। ଯେକୌଣସି ପିଠାରେ ଆପଣମାନେ ୟୁଜ୍ କରନ୍ତୁ, ଘିଅର ବାସ୍ନା ବହୁତ ସୁନ୍ଦର ଆସେ। ତ ଯେହେତୁ ଅରୁଆ ଚାଉଳରେ ବନା ହେଉଛି, ଅରୁଆ ଚାଉଳ, ନଡ଼ିଆ, କ୍ଷୀର ଆଉ ତା ସହିତ ଘିଅ, ଏକଦମ ମାନେ ବହୁତ ସୁନ୍ଦର ବାସ୍ନା ଆସିବ ତା'ର। ଏବେ ମୁଁ ଗୋଟେ ଲୁହା କରେଇ ନେଇଯାଇଛି। ଲୁହା କରେଇ ଟିକେ ମୋଟା ହେବ, ସେଥିପାଇଁ ନେଇଛି। ଆପଣମାନେ ଚାହିଁଲେ ନନଷ୍ଟିକ୍ ବି ନେଇପାରିବେ, ୟା ତ ସିଲଭର କରେଇ ବି ଯଦି ମୋଟା କରେଇ ଥିବ, ତାହେଲେ ବି ନେଇପାରିବେ। ଏବେ ଘିଅକୁ ଗରମ କରିସାରିଲା ପରେ ସେଥିରେ କାଜୁ ଆଉ କିସମିସ୍ ମୁଁ ଭାଜି ନେଇଛି। ଭାଜି ନେଇସାରିଲା ପରେ ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି, ସେଇ ଗିନାରେ 3 କପ୍ କ୍ଷୀର ମୁଁ ରଖିଛି। ଘରେ ଫୁଟେଇକି ମାରିକି ରଖିଛି, ସର ସହିତ ପୁରା ରଖିଛି କ୍ଷୀର। ସେ କ୍ଷୀରକୁ ମୁଁ ଦେଇଦେଇଛି ଆଉ ଗିନେ ପାଣି ସେଥିରେ ଦେଇଥିଲି, ଚାଉଳରେ ଦେଇଥିଲି। ତ ଟୋଟାଲ୍ 4 ଗିନା ପାଣି, ମାନେ 4 ଗିନା ପାଣି ଜିନିଷର ୟୁଜ୍ ମୁଁ କରିଛି। ଗିନେ ଚାଉଳ ପାଇଁ 4 ଗିନା ପାଣି ଜିନିଷର ୟୁଜ୍ କରିଛି। ତ ପକାଇ ଦେଇକି ଦେଖନ୍ତୁ, 2ଟା ଗୁଜୁରାତି ଦେଇଛି ଭଲ ଫ୍ଲେଭର୍ ବାସ୍ନା ଆସିବା ପାଇଁ। ଆଉ ତାକୁ ଘୋଡ଼େଇ ଦେଇଥିଲି। ଏବେ ସେ ଫୁଟି ଯାଇଛି। ଫୁଟିଗଲା ପରେ ତା ଦେହରେ ହାଫ୍ କପ୍, ମାନେ ଯେଉଁ ଗିନାରେ ଆପଣ ନେଇଥିଲେ ଚାଉଳ, ସେଇ ଗିନାରେ ଅଧ ଗିନା ନେଇଯିବେ ଚିନି। ସେଇ ଗିନାରେ ଅଧ ଗିନା ଚିନି ଆଉ ଆବଶ୍ୟକ ଅନୁଯାୟୀ ଲୁଣ। ଆପଣମାନେ ଚାହିଁଲେ ଚିନି କମ୍ ବେଶୀ କରିପାରିବେ। ଆପଣଙ୍କୁ ମିଠା ଯେତିକି ମାତ୍ରାରେ ଦରକାର, ସେତିକି ମାତ୍ରାରେ ଆପଣ ନେଇପାରିବେ। ମୁଁ ଟିକେ କମ୍ ମିଠା ଖାଏ। ତ ଏବେ ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଟି ଯାଇଛି। ଏବେ କ'ଣ କରିବା? ନଡ଼ିଆ ପକାଇଦେବା। ନଡ଼ିଆ ପକାଇ ଦେଇକି ଯେଉଁ ଆମେ ଗୋଳେଇକି ରଖିଥିଲେ, ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ବାଟଣ ଥିଲା, ତାକୁ ଗୋଟେ ହାତରେ ଢାଳିବେ, ଗୋଟେ ହାତରେ ଗୋଳେଇବେ। ତାକୁ ଆଦୌ ହିଁ ଢାଳି ଦେଇକି ଛାଡ଼ିବେ ନାହିଁ, କାହିଁକିନା ତା'ର ଲମ୍ପସ୍ ହେଇଯିବ, ସବୁ ଗୁଟଲି ଗୁଟଲି ହେଇକି ଚାଉଳ ସବୁ ବନିଯିବ। ତ ଆଦୌ ହିଁ ତାକୁ ଛାଡ଼ିବେ ନାହିଁ, କଣ୍ଟିନ୍ୟୁଅସଲି ଚଲେଇବେ। ସେ ଯେତେ ପର୍ଯ୍ୟନ୍ତ ଠିକ୍ ନ ହେଇ ଆସିଛି, ସେତେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁଅସଲି ଚଲେଇ ଚାଲିବେ। ତ ଆପଣମାନେ ମୋ ରେସିପି ଦେଖୁଛନ୍ତି ୟୁନିକ୍ ଟେଷ୍ଟ, ଚ୍ୟାନେଲ୍ ନାଁ ହେଲା ୟୁନିକ୍ ଟେଷ୍ଟ 55। ଆପଣମାନଙ୍କୁ ଟେଷ୍ଟ ୟୁନିକ୍ ମିଳିବା ସହିତ ରେସିପି ବି ୟୁନିକ୍ ରେସିପି ଆପଣଙ୍କୁ ମିଳିବ। ଆଉ ଆପଣମାନେ ଏ ରେସିପିକୁ ଥରେ ଘରେ ବନେଇକି ନିଜେ ଖାଆନ୍ତୁ ଆଉ ଆପଣଙ୍କ ବନ୍ଧୁବାନ୍ଧବ କେହି ବି, କାହାକୁ ବି, ପିଲାମାନଙ୍କୁ ବି ଚାହିଁଲେ ଏମିତି ପିଠା, ମୋ ଜଗାବଳିଆଙ୍କୁ ତ ବହୁତ ପସନ୍ଦ। ଆପଣମାନେ କେମିତି ବନେଇକି ଆପଣମାନଙ୍କ ପିଲାମାନଙ୍କୁ ଦେଇପାରିବେ ଦେଖନ୍ତୁ। ତ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଏବେ ଦେଖନ୍ତୁ, ମୋର ଜନ୍ତୁଣି ରେଡ଼ି ହେଇଯାଇଛି। ଯେଉଁଟା ମୁଁ କଦଳୀପତ୍ର ଦେଇକି ରଖିଥିଲି ଯେଉଁ କରେଇଟା, ତା ଦେହରେ ସେ ଗରମ ଜନ୍ତୁଣିକୁ ଢାଳି ନେଇଛି। ଢାଳି ନେଲା ପରେ ଟିକେ ପାଣି ହାତ କରିକି ତା ଉପରକୁ ପ୍ଲେନ୍ କରିନେଇଛି, ଉପର ଜନ୍ତୁଣିକୁ ପ୍ଲେନ୍ କରିନେଇଛି। ପ୍ଲେନ୍ କରିଦେବା ପରେ ଯେଉଁ ସାଇଡ଼୍ରେ ତା'ର ଯେଉଁ କଦଳୀ ପତ୍ର ଗୁଡ଼ା ବାହାରିଛି, ଯେହେତୁ ମୁଁ କଦଳୀ ପତ୍ରକୁ ସେକି ଦେଇଥିଲି, ସେଥିପାଇଁ ତାକୁ ଫୋଲ୍ଡ କଲାବେଳକୁ ଦେଖନ୍ତୁ ସେ ଆଦୌ ହିଁ ଫାଟୁନି। ସେପ୍ ସାଇଜ୍ ତା'ର ବହୁତ ସୁନ୍ଦର ହେଇକି ରହୁଛି। ତା ଉପରେ ଆଉ ଗୋଟେ କଦଳୀ ପତ୍ର ଦେଇଦେଇକି ମୁଁ ଏବେ ତାକୁ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ, ହାଲକା ଟିକେ ଲୋରୁ ଟିକେ ଜଷ୍ଟ ଅଧିକା ଫ୍ଲେମ୍ରେ ଆପଣମାନେ କ'ଣ କରିବେ, ତାକୁ ବସେଇଦେବେ ଅଧଘଣ୍ଟାରୁ 40 ମିନିଟ୍। ଅଧଘଣ୍ଟାରୁ 40 ମିନିଟ୍ ପରେ ତା ସାଇଡ଼୍ରେ ଦେଖନ୍ତୁ, ତା'ର ଯେଉଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ ଯେତେବେଳେ ଦେଖିବେ, ତାକୁ କ'ଣ କରିବେ, ପିଠାକୁ ଓଲଟେଇ ନେବେ। ପିଠାକୁ ଓଲଟେଇବେ କେମିତି? ଗୋଟେ ଥାଳି ଦେଇକି ଆଗେ ଓଲଟେଇବେ। ଓଲଟେଇ ସାରିକି ପୁଣି ଆଉ ଗୋଟେ ଥାଳିକୁ ରିଟର୍ଣ୍ଣ ଓଲଟେଇବେ, ତାପରେ ପୁଣି କରେଇକୁ ଦେବେ। ତ ଏମିତି ଦେଖନ୍ତୁ, ମୁଁ ଓଲଟେଇ ନେଇଛି। ଓଲଟେଇ ନେଇକି ଏବେ ମୋର ଆଉ ଥରେ ଘୋଡ଼େଇକି ଆଉ 10 ମିନିଟ୍ ପାଇଁ ଛାଡ଼ିଦେବେ। ତଳ ପଟଟା ଯେଉଁଟା ହେଇନଥିଲା, ସେଇଟା ଆମର ହେଇଯିବ। ଏବେ 10 ମିନିଟ୍ ହେଇଯାଇଛି, କାଢ଼ିକି ଦେଖିବା। ଉପରଟା ତ ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି, ଆଉ ତଳଟା ବି ହେଇଯାଇଥିବ। ମୁଁ ଓଲଟେଇକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏତେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ପକାଇବି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଯଦି ଟେଷ୍ଟ ଭଲ ଲାଗୁଛି, ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 କମେଣ୍ଟରେ ନିହାତି ଜଣାଇବେ। ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିକି ରହିଲି। ତ ଏବେ ଦେଖନ୍ତୁ, ମୁଁ ସବୁ ପତ୍ରକୁ କାଢ଼ି ନେଇଛି ଆଉ ତା'ର ତଳ ପଟଟା ମୁଁ ଏବେ ଆପଣଙ୍କୁ ଓଲଟେଇକି ଦେଖେଇବି କେମିତି ହେଇଛି। ପିଠା ବହୁତ ନରମ ହେଇଛି, ବହୁତ ସ୍ମୁଥ୍ ହେଇଛି। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଆଉ ଟିକେ ଟାଣ ହେଇଯିବ, ମାନେ ଟିକେ ବାନ୍ଧିଯିବ ଆଉ ଟିକେ। ତ ଦେଖନ୍ତୁ, ଏବେ ପୁରା କ୍ଲିଅରଲି ବନ୍ଦ, ମୁଁ ଟୋଟାଲ୍ ଗ୍ୟାସ୍ ବନ୍ଦ କରିଦେଇଛି। ଗ୍ୟାସ୍ ଅଫ୍ ହେଇଗଲା ପରେ ତାକୁ ଗୋଟେ ଥାଳିକୁ କାଢ଼ି ନେଇଛି। ଦେଖନ୍ତୁ କେତେ ନରମ ଅଛି ପିଠା, ପୁରା କଅଁଳିଆ ସଫ୍ଟ ସଫ୍ଟ ହେଇଛି ପିଠା, ପାଟିରେ ପକାଇଲା ବେଳକୁ ମିଳିଯାଉଥିବ। ତ ଏବେ ଦେଖନ୍ତୁ, ଥଣ୍ଡା ହେଇଯାଇଛି। କାଢ଼ି ସାରିଲା, କରେଇରୁ କାଢ଼ି ସାରିବା ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଦେଖନ୍ତୁ, ସେ ପୁରା ହିଁ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଗଲା ପରେ ହିଁ ତାକୁ କାଟିବେ। ଯଦି ଗରମ ଗରମ କାଟିଦେବେ, ସେ ସାଇଜ୍ ସେପ୍ ଆଦୌ ହିଁ ଠିକ୍ସେ ରହିବନି ଆଉ ଠିକ୍ସେ କଟିବ ବି ନାହିଁ ଗରମଟା। ତ ଦେଖନ୍ତୁ, ଏବେ କାଟି ଦେଇଛି ମୁଁ। ଏବେ ଦେଖନ୍ତୁ କେତେ ନରମ, କେତେ ସ୍ମୁଥ୍ ହେଇଛି ପିଠା, ଆଉ ତା'ର ମାନେ ଟେଷ୍ଟ ବି ଏକଦମ ବହୁତ ସୁନ୍ଦର ଥିଲା। ଆପଣ କୌଣସି ବି ଉପାସ ବ୍ରତ ଆପଣ ଯଦି କରନ୍ତି, ତାହେଲେ ଆକୁ ବନେଇକି ଆରାମସେ ଖାଇପାରିବେ। ଆପଣମାନେ ବନେଇକି ଘରେ ଖାଇବେ ଆଉ ଖାଇକି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆପଣମାନେ ଟେଷ୍ଟ କରନ୍ତୁ, ବନାନ୍ତୁ। ବହୁତ ଇଜି ରେସିପି ଆଉ ବହୁତ କମ୍ ସମୟ ମଧ୍ୟରେ ହେଇଯିବ। ଏମିତି ନୁହେଁ ଯେ ଚାଉଳକୁ ବହୁତ ସମୟ ଧରିକି ବତୁରେଇକି ରଖିବାକୁ ପଡ଼ିବ, ତାକୁ ଚୁନା କୁଟିବା ପାଇଁ ପଡ଼ିବ। ପିଠା ବନେଇବା ପାଇଁ ବହୁତ ଇଜି ରେସିପି, ଅଧଘଣ୍ଟେ ଭିତରେ ରେଡ଼ି ହେଇଯିବ। ଆପଣମାନଙ୍କ ଅପେକ୍ଷାରେ ରହିଲି। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.